କରୁଛ ଆଦିତ୍ୟ?
କଣ ହେଲା? କଷ୍ଟ ଲାଗିଲା ନା?
କିନ୍ତୁ ମୁଁ ଗୋଟେ ସାଧାରଣ ନାରୀ, ମୋ ଭଳି ଗୋଟେ ସାଧାରଣ ନାରୀ ପାଇଁ କାହିଁକି ତମ ଜୀବନକୁ ତମେ ନଷ୍ଟ କରିଦଉଛ?
ଠିକ ଏଇ କଥା ସେଦିନ ମା ସୀତା ରାମଚନ୍ଦ୍ରକୁ କହିଥିଲେ, ହେ ରାମ, ମୋ ପରି ଜଣେ ସାଧାରଣ ନାରୀ ପାଇଁ ଆପଣ ସମୁଦ୍ରକୁ ବନ୍ଧ ବାନ୍ଧିଦେଲେ। ହେଲେ ଉତ୍ତରରେ ପ୍ରଭୁ ରାମଚନ୍ଦ୍ର କ'ଣ କହିଥିଲେ ଜାଣିଛ? କହିଥିଲେ, ସୀତେ, ତମେ ଆଉ କାହା ପାଇଁ ସାଧାରଣ ହେଇପାର, ତମେ ହଉଛ ରାମର ସୀତା। ସେମିତି ଏ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ମାମୁଲି ନାରୀଟି ହେଇପାର, ତମେ ହଉଛ ମୋ ପ୍ରେମିକା, ମୋ ରଜନୀଗନ୍ଧା ତମେ।
ଆଦିତ୍ୟ।
ବା ବା ବା, ବଡ଼ ଭଉଣୀ ହେଇ ତୁ ମୋ ଶାଶୁ ଘରକୁ ଆସିଥିଲୁ, ମୁଁ କେବେ ବି ଭାବିନଥିଲି ତୁ ମୋ ସଉତୁଣୀ ହେଇଯିବୁ।
ସୋନାଲି!
ସତରେ ତୁ ଭାଗ୍ୟବତୀ ଲୋ ଅପା। ବାହା ସିନା ମୁଁ ହେଇଛି, ହେଲେ ସ୍ୱାମୀ ସୁଖ ତୁ କରୁଛୁ।
ସୋନାଲି, ତମେ ତମ ବାପାକୁ ଏମିତି କ'ଣ କହୁଛ?
ଆଉ କେମିତି କହିବି? ମୋ ବାପା କଣ ଏଇଥିପାଇଁ ଏ ଘରକୁ ନେଇ ଆସିଥିଲ? ଆଜି ସେ ଥରୁଟିଏ ମୋ ସହିତ ଭଲସେ କଥା ହେଇନ, ଅଥଚ ମୋ ଅପା ସହିତ। ମୁଁ ଜାଣିବାକୁ ଚାହେଁ ମୋ ଅପା ସହିତ ତମର ସମ୍ପର୍କ କଣ? ତମ ଦୁହିଁଙ୍କ ଭିତରେ କି ସମ୍ପର୍କ ଅଛି?
ରାଧା ଆଉ କୃଷ୍ଣର ସମ୍ପର୍କ, ଜହ୍ନ ଆଉ କଇଁର ସମ୍ପର୍କ, ପୃଥିବୀ ଆଉ ଆକାଶର ସମ୍ପର୍କ।
ରାଧାକୃଷ୍ଣଙ୍କର ସମ୍ପର୍କ ଚମତ୍କାର, ରିଏଲି ଚମତ୍କାର। ଅପା, ତୋର ମନେ ଅଛି ନା ଆମେ ଦିନେ ଆମ ସାହି ରାଧାକୃଷ୍ଣଙ୍କ ମନ୍ଦିରକୁ ବୁଲିବାକୁ ଯାଇଥିଲେ? ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖି ମୁଁ ତୋତେ ପଚାରେ, ଅପା, ରାଧା କ'ଣ କୃଷ୍ଣଙ୍କର ସ୍ତ୍ରୀ? ତୁ କହୁ ରାଧା କୃଷ୍ଣଙ୍କର ସ୍ତ୍ରୀ ନୁହନ୍ତି, କୃଷ୍ଣଙ୍କର ସ୍ତ୍ରୀ ହେଉଛନ୍ତି ରୁକ୍ମିଣୀ। ମୁଁ ଭାବେ ଯଦି କୃଷ୍ଣଙ୍କର ସ୍ତ୍ରୀ ରୁକ୍ମିଣୀ, ତାହେଲେ କୃଷ୍ଣଙ୍କ ପାଖରେ ରାଧା କ'ଣ କରୁଛନ୍ତି? ସେଦିନ ସିନା କିଛି ବୁଝିପାରୁନଥିଲି, ହେଲେ ଆଜି ଠିକ୍ ବୁଝିପାରୁଛି। ବୁଝିପାରୁଛି ବୋଲି ତ କହୁଛି। ହେ ଭଗବାନ, ଏ ପୃଥିବୀରେ ମୋ ପରି ରୁକ୍ମିଣୀ ମାନେ ମରିଯାଆନ୍ତୁ।
ନାଇଁ ସୋନାଲି, ତୁ କାହିଁକି ଏତେ ବଡ଼ କଥା କହୁଛୁ? ମୋ ଉପରେ ବିଶ୍ୱାସ ରଖ, ମୁଁ ତ ବଡ ଭଉଣୀ।
ତୁ ମୋ ବଡ ଭଉଣୀ ନୁହଁ, ତୁ ଗୋଟେ କଞ୍ଚା ଡାହାଣୀ।
ଆରେ କଣ ଏମିତି କହୁଛ?
ଚୁପ୍ ହୁଅ। ପାପର ମୁହଁଟା ସବୁବେଳେ ଟାଣ।
କହିବାର ସୀମା ଟପି ଯାଉଛ, ଶାଳୀନତା ଶିଖ।
ମୁଁ ତ ଭାବୁଥିଲି ସମ୍ପର୍କଟା ଚାରା ମେଲଉଛି, ନୂଆ ନୂଆ ଡାଳ ପତ୍ର ଖେଳଉଛି, ହେଲେ ସମ୍ପର୍କର ଚେରଟା ଏତେ ଭିତରକୁ ଯାଇଛି ଯେ ତମେ ତମ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ପଛେଇଲନି। ଆର ହିସାବ ତମ ଦି ଜଣଙ୍କୁ ଦବାକୁ ପଡିବ, ତମ ଦି ଜଣଙ୍କୁ ଦବାକୁ ପଡିବ ଆର ହିସାବ। ଛାଡ଼ିବିନି ତମ ଦି ଜଣଙ୍କୁ, ମୁଁ କାହାକୁ ବି ଛାଡ଼ିବିନି।
ହେ ଭଗବାନ, ଏସବୁ କଣ ହେଇଗଲା? ସରିଗଲା, ସବୁ କିଛି ସରିଗଲା।